ଆଜିର ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାରି ପାଖରେ ସମୟ ନାହିଁ। ଏପରି ସ୍ଥଳେ ଅସହାୟ ଗରିବ ଓ ରାସ୍ତାକଡ଼ରେ ପଡ଼ି ରହିଥିବା ବେସାହାରାଙ୍କ କଥା ପଚାରେ କିଏ? ତଥାପି କେଉଁଠି ନା କେଉଁଠି ବଞ୍ଚି ରହିଛି ମାନବିକତା। ପରଶ୍ରୀକାତର ସମାଜରେ ଏବେ ବି କିଛି ସହୃଦୟ ବ୍ୟକ୍ତି ଅଛନ୍ତି, ଯିଏ ଅନ୍ୟ ପାଇଁ ବଞ୍ଚିଛନ୍ତି, ସେବାକୁ ଜୀବନର ବ୍ରତ ବୋଲି ଧରି ନେଇଛନ୍ତି। ରାଉରକେଲାର ଏପରି କିଛି ବଦାନ୍ୟ ବ୍ୟକ୍ତି, ଯିଏ ହୋପ୍ ଅଫ୍ ଲାଇଫ୍ ନାମରେ ସଂଗଠନ ଗଢ଼ି ଗରିବ ଅସହାୟଙ୍କ ପାଇଁ ସାହାରା ପାଲଟିଛନ୍ତି। କୁହାଯାଏ, ସେବାର ସୁବାସ ଚାରିଆଡ଼କୁ ଚହଟିଯାଏ। ଏହାକୁ ସତ କରି ଦେଖାଇଛନ୍ତି ରାଉରକେଲାର ହୋପ୍ ଅଫ୍ ଲାଇଫ୍ର ସଦସ୍ୟମାନେ। ରାସ୍ତାକଡ଼ର ଅସହାୟଙ୍କୁ ବଢ଼ାଇଛନ୍ତି ସହାୟତାର ହାତ, ଦେଉଛନ୍ତି ନୂଆ ଜୀବନ। ଏପରି ଜଣେ ଅସହାୟ ହେଉଛନ୍ତି ଶ୍ୟାମସୁନ୍ଦର ଗିରି, ଉତ୍ତରପ୍ରଦେଶ ଗୋରଖପୁରର ବାସିନ୍ଦା, ଯିଏ ନିଜ ପାରିବାରିକ ଅସ୍ଥିରତା ଓ ଦାରିଦ୍ର୍ୟ ଯୋଗୁଁ କାମ ପାଇଁ 5 ବର୍ଷ ପୂର୍ବେ ରାଉରକେଲା ଚାଲି ଆସିଥିଲେ। ପ୍ରଥମେ ଦିନ ମଜୁରିଆ ଭାବେ କାମ କରି ପେଟ ପୋଷୁଥିଲେ। ହେଲେ ଏକ ଦୁର୍ଘଟଣାର ଶିକାର ହୋଇ ତାଙ୍କ ଗୋଡ଼ ଅଚଳ ହୋଇଗଲା। ଫଳରେ ଦିନ ମଜୁରିଆରୁ ପାଲଟିଗଲେ ରାସ୍ତାକଡ଼ ଭିକାରୀ। ଏପରି ସ୍ଥିତିରେ ତାଙ୍କ ଉପରେ ପଡ଼ିଥିଲା ହୋପ୍ ଅଫ୍ ଲାଇଫ୍ ସଦସ୍ୟଙ୍କ ଦୃଷ୍ଟି। ତାଙ୍କୁ ଉଦ୍ଧାର କରିବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି ସଂଗଠନର ସଦସ୍ୟ। ସେଠାରେ ତାଙ୍କର ଗୋଡ଼ ଅପରେସନ କରାଇବା ସହ ତାଙ୍କର ଯଥାସାଧ୍ୟ ସେବା ଶୁଶ୍ରୂଷା କରୁଛନ୍ତି, ଯଦ୍ୱାରା ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବେ।
वो गाड़ी मार दिया था। फिर इसके बाद गवर्नमेंट में गया था, वहाँ प्लास्टर हुआ, सही नहीं हुआ। उसके बाद वेद व्यास गया, 2 महीना 20 दिन वहाँ था गवर्नमेंट में। उसके बाद वहाँ गया वेद व्यास, तो भैया लेकर आया, नहीं चल पा रहे थे, नहीं, ऐसे करके चलते हैं घस के। फिर उसके बाद वहाँ लाए गवर्नमेंट में, वहाँ का आदमी लेकर आया था कोरमुंडा का, सरकारी गाड़ी आता है उसी से लेकर आया था। तब भर्ती किया, उसके बाद वह ठीक नहीं हुआ, प्लास्टर सही नहीं हुआ। वहाँ 2 महीना 20 दिन था। हाँ, उसके बाद वहाँ गया, कुछ लोग मदद किया तो वहाँ गया, गौशाला लगे। उसके बाद में वहाँ का एक दीदी था, फ़ोन किया, उसके बाद भैया जाके लेकर आए वहाँ से।
ଏହି ସ୍ୱେଚ୍ଛାସେବୀ ସଂଗଠନରେ ଅଛନ୍ତି 200ରୁ ଉର୍ଦ୍ଧ୍ୱ ସଦସ୍ୟ, ଯେଉଁମାନେ ସମାଜସେବା ପାଇଁ ନିଜ ହାତରୁ ଅର୍ଥ ଆଦାୟ କରି ଅସହାୟଙ୍କ ସେବାରେ ଖର୍ଚ୍ଚ କରୁଛନ୍ତି। ତାଙ୍କର ଏଭଳି ନିଃସର୍ତ୍ତ ସେବାକୁ ଆହୁରି ଆଗେଇ ନେଇଛି ରାଉରକେଲାର ରାଜସ୍ଥାନ ହସ୍ପିଟାଲ।
ଆମେ ବହୁତ ଗୁଡ଼ିଏ ହସ୍ପିଟାଲ ସହିତ କଥାବାର୍ତ୍ତା ହେଇଥିଲୁ, ବୁଝିଥିଲୁ କେଉଁଠି କେତେ ଟଙ୍କା ଆମକୁ ହେଇପାରିବ। ତ ଆମେ ବୁଝିଲା ପରେ ରାଜସ୍ଥାନ ସେବା ସଦନରୁ ଆମକୁ ବହୁତ ସହଯୋଗ ମିଳିଥିଲା। ସେମାନେ ବହୁତ କମ୍ରୁ କମ୍ ରେଟ୍ରେ ଏଇ ଅପରେସନଟି କରିବା ପାଇଁ ଆମକୁ କହିଥିଲେ। ଆଉ ଆମେ ଆସିକି ଆଜି ଆଡ଼ମିଟ୍ କଲା ପରେ ବି ଆମେ ଦେଖୁଛୁ 2 ଦିନ ହେଇଗଲା, ସିଷ୍ଟରଠୁ ନେଇକି ଡକ୍ଟରଠୁ ନେଇକି ସମସ୍ତେ ବହୁତ ସହଯୋଗ କରୁଛନ୍ତି।
हम बहुत गरीबों का सहयोग, ऑपरेशन बहुत फ्री में, आधे दामों में, बहुत कम दामों में, बेड सुलभ। हमारा राउरकेला में सबसे कम रेट का हॉस्पिटल है होप एंड लाइफ एनजीओ। आज हमारे पास एक पेशेंट को लेके आए हैं, वो पेशेंट का आज ऑपरेशन होने वाला है। तो हम लोग को जितनी सुविधा होगी हमारे तरफ से, स्टाफ से, डॉक्टर से हम करेंगे। और उनको मैं बहुत बहुत धन्यवाद देना चाहता हूँ कि वो इतना समझ के हॉस्पिटल में लाए हैं, तो इसका इलाज हम लोग बहुत अच्छे से करेंगे।
କରୋନା କାଳରେ ଲୋକଙ୍କୁ ସାହାଯ୍ୟ କରି ଚର୍ଚ୍ଚାକୁ ଆସିଥିବା ହୋପ୍ ଅଫ୍ ଲାଇଫ୍ର ନିରବଚ୍ଛିନ୍ନ ସେବା ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚୟ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ,